ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ଆବାସ ସର୍ଭେ ପାଇଁ ଦରକାର ଏଇ ସବୁ ଡକୁମେଣ୍ଟସ୍। କହିବାକୁ ଗଲେ ଏଇ ଡକୁମେଣ୍ଟସ୍ ନଥିଲେ ମିଳିବନି ଆବାସ ଯୋଜନାରେ ଘର। କ'ଣ ସେ ଡକୁମେଣ୍ଟସ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ସବସ୍କ୍ରାଇବ କରି ରଖିଛନ୍ତି, ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଏହି ଡକୁମେଣ୍ଟସ୍ ନଥିଲେ ଆପଣମାନେ ଆବାସ ଯୋଜନାରେ ଘର ପାଇବେ ନାହିଁ। ଅର୍ଥାତ୍ ଆବାସ ଯୋଜନାରେ ହେବାକୁ ଥିବା ସର୍ଭେରେ ଏହି ଡକୁମେଣ୍ଟସ୍ ନଥିଲେ ଆପଣମାନେ ସର୍ଭେରେ ବି ଭାଗ ନେଇପାରିବେ ନାହିଁ। କ'ଣ ସେ ଡକୁମେଣ୍ଟସ୍, ଆସନ୍ତୁ ଏଇ ଭିଡ଼ିଓରେ କଥା ହେଇଯିବା। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣମାନେ ଯଦି ଭିଡ଼ିଓଟି ବି ଦେଖୁଛନ୍ତି, ପୁରା ଦେଖନ୍ତୁ। 10 ସେକେଣ୍ଡ, 15 ସେକେଣ୍ଡ, ଗୋଟେ ମିନିଟ୍, 2 ମିନିଟ୍ ଭିଡ଼ିଓ ଦେଖି ଆପଣମାନେ ଯାଆନ୍ତୁ ନାହିଁ, କାରଣ ଆପଣମାନେ 2 ମିନିଟ୍, ଗୋଟେ ମିନିଟ୍ ଦେଖି ସାରିଲା ପରେ କିଛି ବୁଝିପାରୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୂଳରୁ ଶେଷ ଦେଖନ୍ତୁ, ତ ସବୁ ଜିନିଷ ଆପଣମାନେ ଜାଣିପାରିବେ। ଆପଣମାନେ ପ୍ରାୟତଃ ଜାଣିଥିବେ କି 24 ଜାନୁଆରୀ ପାଖରୁ ଆବାସ ଯୋଜନାରେ ଆପଣଙ୍କର ଗୋଟେ ଆବାସ ସର୍ଭେ ହେବ। ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। ତ ଏଇ ଜିନିଷଟା ଆପଣଙ୍କର 27/11/2024ରେ ଏଇ ଜିନିଷ ପାଇଁ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା ଯେ କାହାକୁ ମିଳିବ, କେତେ କେତେ ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପଣ ସର୍ଭେ କରିବେ, ସବୁ ଜିନିଷ ଏଠାରେ ମେନସନ୍ ଥିଲା। ତ ଆଜି ଆମେ ଏ ଭିଡ଼ିଓରେ କଥା ହେବା କି କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର କି ଆପଣ ଆବାସ ଯୋଜନାରେ ସର୍ଭେ କରିପାରିବେ ବା ଏଇ ଡକୁମେଣ୍ଟ ଥିଲେ ଆପଣ ଆବାସ ଯୋଜନାରେ ଘରଟା ପାଇବେ। ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳିବା, ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୋଟେ ଏଇଟା ରେସ୍ପନ୍ସିବିଲିଟି। ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ଦେବାକୁ, ଅର୍ଥାତ୍ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ପାଇଁ ଏଇଟା ହେଲା ଆପଣଙ୍କର ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଗୋଟେ ପ୍ରାଥମିକତା, ଅର୍ଥାତ୍ ଗୋଟେ ରେସ୍ପନ୍ସିବିଲିଟି। ଏଇ ଯୋଜନାଟି ଆପଣଙ୍କର 2016 ମସିହାରେ ଷ୍ଟାର୍ଟ ହେଇଥିଲା। ଏଇ ଯୋଜନାଟି ଆପଣଙ୍କର 2016 ମସିହାରେ ଷ୍ଟାର୍ଟ ହେଇଥିଲା, ଯାହା ଅଧୀନରେ ଆପଣଙ୍କର ସାଙ୍କସନ୍ ହେଇଛି ଏବେ ସୁଦ୍ଧା 28,25,000 ପରିବାରକୁ। ତ ଏଇ ଯୋଜନା ଆପଣ ପୂର୍ବରୁ ଆପଣ ଇନ୍ଦିରା ଆବାସ ନାଁରେ ଥିଲା, ବର୍ତ୍ତମାନ 2016 ପାଖରୁ ଏଇଟା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନାଁରେ ହେଇଛି। ଏଠାରେ ଆପଣଙ୍କର 28,25,000 ପରିବାରକୁ ଗୃହ ସାଙ୍କସନ୍ ହେଇଛି। ତା ଭିତରୁ ଏବେ ସୁଦ୍ଧା ଆପଣଙ୍କର 23 ଲକ୍ଷ ଘର ଟୋଟାଲି କମ୍ପ୍ଲିଟ୍ ହେଇସାରିଲାଣି ବର୍ତ୍ତମାନ ଏଇ ଯୋଜନାରେ। ଆଗରୁ କ'ଣ ହେଉଥିଲା, ଯଦି ଆପଣଙ୍କ ପାଖର 10,000 ଉପରକୁ ଯଦି ଆପଣ ଇନକମ୍ କରୁଥିଲେ, ଆପଣଙ୍କର ଆବାସ ଯୋଜନାରେ ଘର ଆସୁନଥିଲା। ଏବେ କ'ଣ ହେଇଛି, କୋହଳ ଟିକେ କରାହେଇଛି କି ଆପଣଙ୍କ ଯଦି 15,000 ପର୍ଯ୍ୟନ୍ତ ଆପଣଙ୍କର ମାସିକ ଆୟ ଅଛି, ତ ଆପଣମାନେ ଆବାସ ଯୋଜନାରେ ଘର ପାଇବେ। ତା ସହିତ ଆପଣଙ୍କର ଘରେ ଯଦି ଦୁଇ ଚକିଆ ଯାନ ଅଛି, ଫ୍ରିଜ୍ ଅଛି, ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ତ ଏସବୁ ଥିଲେ ବି ଆପଣମାନେ ଆବାସ ଯୋଜନାରେ ଘରେ ପାଇପାରିବେ, ଅର୍ଥାତ୍ ଆବାସ ସର୍ଭେରେ ଆପଣ ଭାଗଟା ନେଇପାରିବେ। ପୂର୍ବରୁ ସମସ୍ତେ ସର୍ଭେ କେବଳ କ୍ଷେତ୍ର କର୍ମଚାରୀ ଦ୍ୱାରା ହେଉଥିବା ବେଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜେ ନିଜର ସର୍ଭେ କରିପାରିବେ। ଏହି ସର୍ଭେ ଏକ ପ୍ରମୁଖ ବିଶେଷତ୍ୱ। ଏହାଦ୍ୱାରା ଯୋଗ୍ୟ ହୋଇଥିବା ସର୍ଭେରୁ ବାଦ ପଡ଼ି ଆଶଙ୍କା ଦୂର ହୋଇପାରିବ, ସେମାନେ ତାଲିକାଭୁକ୍ତ ହୋଇପାରିବେ। ଏହି ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ, ଟ୍ରେନିଂ ଦେବା ପାଇଁ ପ୍ରତି ପଞ୍ଚାୟତରେ ଏକ କର୍ମଶାଳା ଆୟୋଜନ କରାଯିବ। ଅର୍ଥାତ୍ ସବୁ ପଞ୍ଚାୟତ ପ୍ରାୟତଃ କର୍ମଶାଳା ଆୟୋଜନ ହୋଇସାରିଥିବ। ଏହିସବୁ ସର୍ଭେ ଆପଣଙ୍କର ଡିସେମ୍ବର ମାସରେ ଆପଣଙ୍କର ଯେଉଁ ପଞ୍ଚାୟତରେ ଯେଉଁ ରହିଛି ଆପଣଙ୍କ କର୍ମଶାଳା ମିଟିଂ ସବୁ ପ୍ରାୟତଃ ହେଇସାରିଥିବ। ଆପଣଙ୍କ ପଞ୍ଚାୟତରେ ନିଶ୍ଚିତ ରୂପେ ହେଇଥିବ। ଆପଣମାନେ ଯଦି ଜାଣିନାହାନ୍ତି, ଆପଣଙ୍କ ପାଖ ପଡ଼ୋଶୀ ବା କିଏ ଯାଇଥିଲେ ସେମାନଙ୍କୁ ବି ପଚାରିଲେ ସେ ବି କହିବେ କି ଆପଣଙ୍କର ଏଇ ଡେଟ୍ରେ ହେଇଥିଲା। ଏବେ ମେନ୍ ଟପିକ୍ ଆଇଲା ଭିଡ଼ିଓରେ ଯେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ଆବାସ ସର୍ଭେ କରିବା ପାଇଁ, ଯାହାକି ଏଇ ଡକୁମେଣ୍ଟ ନଥିଲେ ଆପଣଙ୍କର ଆବାସ ଯୋଜନା ଘରେ ଆସିବ ନାହିଁ। ଏଇଟା ଆପଣଙ୍କର ହେଲା ଗୋଟେ ପରିବାର ସଦସ୍ୟଙ୍କ ଆଧାର କାର୍ଡ଼, ଅର୍ଥାତ୍ ଆଧାର ନମ୍ବର, ଆଧାର କାର୍ଡ଼ ଡିଟେଲ୍ସ। ତାପରେ ହେଲା ଆପଣଙ୍କର ଜବ୍ କାର୍ଡ଼, ଜବ୍ କାର୍ଡ଼ ଗୋଟେ ରହିବାକୁ ପଡ଼ିବ। ତା ସହିତ ଆପଣଙ୍କର ବ୍ୟାଙ୍କ ଖାତା ଡିଟେଲ୍ସ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଗୋଟେ ଦରକାର ରହିବ, ସେଇ ଡକୁମେଣ୍ଟସ୍। ତା ସହିତ ଆପଣଙ୍କର ଅଲଗା କିଛି ବି ଡକୁମେଣ୍ଟସ୍ ଆସିବ, ଆଗକୁ ମୁଁ କହିଦେବି। ତ ଫାଷ୍ଟ ଆମର ମେନ୍ ଡକୁମେଣ୍ଟସ୍ ହେଲା ଆପଣଙ୍କର ଆଧାର କାର୍ଡ଼। ପରିବାର ସଦସ୍ୟ ଯେତେ ଜଣ ଅଛନ୍ତି ସେମାନଙ୍କର ଆଧାର କାର୍ଡ଼ ଦରକାର। ତା ସହିତ ଆପଣଙ୍କର ଜବ୍ କାର୍ଡ଼, ଯିଏ ପରିବାର ମୁଖ୍ୟ ରହୁଛନ୍ତି ତାଙ୍କର ଜବ୍ କାର୍ଡ଼ ଦରକାର। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଡିଟେଲ୍ସ ଦରକାର। ଏହି ବାବଦରେ ଆପଣଙ୍କର ଯେଉଁ କର୍ମଚାରୀ ରହୁଛନ୍ତି ସେମାନଙ୍କୁ ଟ୍ରେନିଂ ମିଳିଥିଲା 18/11/2024, ଅର୍ଥାତ୍ 18 ନଭେମ୍ବର 2024 ତାଙ୍କୁ ଟ୍ରେନିଂ ମିଳିଥିଲା।
ବ୍ଲକ କର୍ମଚାରୀ ଗ୍ରାମର ପ୍ରତ୍ୟେକ ସାହିକୁ ଗସ୍ତ କରି ଗୃହହୀନ ଓ କଚ୍ଚା ଘରେ ରହୁଥିବା ସମସ୍ତ ପରିବାରକୁ ସର୍ଭେରେ ଅନ୍ତର୍ଭୁକ୍ତ କରିବେ। ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାର ଏଠାରେ ଆପଣମାନେ ତାଲିକାଭୁକ୍ତ କରାଯିବ। ଯାଞ୍ଚ ସମୟରେ ଅଯୋଗ୍ୟ ପରିବାର ବାଦ ହେଲେ କେବଳ ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ କରାଯିବ। ପୂର୍ବ ଏକାନ୍ନବର୍ତ୍ତୀ ପରିବାର ସଦସ୍ୟମାନେ ପୃଥକ ଭାବରେ ବସବାସ କରୁଥିଲେ, ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାର ହିସାବରେ ଗଣନା କରାଯାଉଥିଲା, ଯାହାକି ଗଣନା କରାଯିବ। ଆକୁ ଯେଉଁମାନେ ଅଲଗା ହେଇଛନ୍ତି, ସେମାନଙ୍କର ବି ଅଲଗା ଫ୍ୟାମିଲି ହେଇଯାଉଛି। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ଆପଣ ହ୍ୟାଣ୍ଡିକ୍ୟାପ୍ ଯେଉଁ ରହୁଛନ୍ତି, ସେଠି ବି ଆପଣ ପାଇବେ, ଟ୍ରାନ୍ସଜେଣ୍ଡର ପାଇବେ, ବିଧବା ପାଇବେ, ନିରାଶ୍ରୟ ଏବଂ ମୁକ୍ତ ବୃତ୍ତି ଶ୍ରମିକ ପରିବାର କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱତନ୍ତ୍ର ସ୍ପେଶାଲ ଧ୍ୟାନ ଦେବେ। କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାର ସମସ୍ତଙ୍କର ସଦସ୍ୟଙ୍କର ବୟସ, ବୃତ୍ତି, ଅର୍ଥାତ୍ ଆପଣଙ୍କର ପ୍ରଫେସନ୍ କ'ଣ କରୁଛନ୍ତି ସବୁ ମେମ୍ବର, ପରିବାର ସଦସ୍ୟଙ୍କ ଏଜ୍ କେତେ ରହୁଛି, ଶିକ୍ଷାଗତ ଯୋଗ୍ୟତା। ତ ମୁଁ କହିଲି ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍, ଆପଣଙ୍କ ଯଦି ପାଠପଢ଼ା ଛୁଆ ଅଛନ୍ତି, ଯେଉଁ ସାର୍ଟିଫିକେଟ୍ ଦରକାର ହେବ, ଶିକ୍ଷାଗତ ଯୋଗ୍ୟତା କେତେ କେତେ ପଢ଼ିଛନ୍ତି, ସେସବୁ ଆପଣଙ୍କୁ ଦରକାର ପଡ଼ିବ। ତାର ଆଧାର number, job card number, income details, ଏସବୁ ଆପଣଙ୍କର ତଥ୍ୟ ପୂରଣ କରାଯିବ। ତ ଏଇ ଡିଟେଲ୍ସ ସବୁ ଆପଣଙ୍କ ପାଖରେ ରଖିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମାର୍ଗଦର୍ଶିକା ଉଲ୍ଲେଖ ଥିବା ଅଯୋଗ୍ୟ କାରଣ ବାବଦରେ ପରିବାରର ମୁଖ୍ୟଠାରୁ ତଥ୍ୟ ସଂଗ୍ରହ କରି ଆବାସ ଆପ୍ରେ ଆପଣ ଇନପୁଟ୍ କରିବେ। ଅର୍ଥାତ୍ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ, ମୁଁ ଆଉଥରେ ବି କହିଦେଉଛି କି ଆପଣଙ୍କର ପରିବାରର ସଦସ୍ୟଙ୍କର ଆପଣ ଆଧାର କାର୍ଡ଼ ଦରକାର, ଆପଣଙ୍କର ଜବ୍ କାର୍ଡ଼, ତା ସହିତ ଆପଣଙ୍କର ଇନକମ୍ ଡିଟେଲ୍ସ, ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ପ୍ରଫେସନ୍, ବୟସ, ଏସବୁ ଡିଟେଲ୍ସ ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ସେସବୁ ଆପଣ ପାଖରେ ରଖିବାକୁ ପଡ଼ିବ। କାରଣ ଯେତେବେଳେ ଆପଣ ଭରିବେ, ଏଇସବୁ ଡିଟେଲ୍ସ ଆପଣ ସେଟା ଦେବେ। ଏହି ସର୍ଭେରେ ମୁଖ୍ୟ କଥାଟି ହେଲା, ଯଦି ପରିବାରର ମହିଳା ମୁଖ୍ୟ ଅଟନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀ ଭାବରେ ପରିଣତ ହେବେ। ଅର୍ଥାତ୍ ଯଦି ଆପଣ ପୁରୁଷ ପିଲା ଅଛନ୍ତି, ତ ଆପଣଙ୍କର ପରିଗଣିତ ହେବେ ନାହିଁ। ଆପଣଙ୍କ ପରିବାରର ମୁଖ୍ୟ ହେଲେ ମହିଳା। ଯେଉଁ ପରିବାର ପ୍ରାପ୍ତବୟସ୍କ ମହିଳା ସଦସ୍ୟ ନଥିବେ, ତ ସେ କ୍ଷେତ୍ରରେ ଆପଣଙ୍କର ହିତାଧିକାରୀ ଚୟନ ସମ୍ପର୍କରେ ବ୍ଲକ କର୍ମଚାରୀ ସଦସ୍ୟମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ଆପଣଙ୍କ ପରିବାରରେ କେହି ସ୍ତ୍ରୀ ଲୋକ ନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପୁରୁଷମାନେ ହିଁ ଆପ୍ଲାଏ କରିବେ। ସେ କ୍ଷେତ୍ରରେ ଆପଣଙ୍କର ବ୍ଲକ କର୍ମଚାରୀ ଯେ ମେମ୍ବର ରହୁଛନ୍ତି, ସେମାନଙ୍କ ସହ ଟିକେ କଣ୍ଟାକ୍ଟ କରିବାକୁ ପଡ଼ିବ, ନଚେତ ଆପଣ ସେ କ୍ଷେତ୍ରରେ ପକାଇ ପାରିବେ ନାହିଁ। ସର୍ଭେ ସମୟରେ ହିତାଧିକାରୀଙ୍କ ମୁହଁ, ଆଖିଡୋଳାର ଫଟୋ ଆବାସ ଆପ୍ ଜରିଆରେ ଆପଣଙ୍କର ଉଠାଯିବ। ପରବର୍ତ୍ତୀ ସମୟରେ ଉଠାଯାଇଥିବା ଫଟୋ ସହିତ ହିତାଧିକାରୀଙ୍କ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଟେକ୍ନିକାଲ ପଦ୍ଧତିରେ ମ୍ୟାଚ୍ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ମଜବୁତ ତଥା ବାତ୍ୟା କିମ୍ବା ବନ୍ୟା ଭଳି ଦୁର୍ବିପାକରୁ ମୁକାବିଲା କରିପାରୁଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ନକ୍ସା ତିଆରି କରିଛନ୍ତି। ବ୍ଲକ କର୍ମଚାରୀ ସର୍ଭେ ସମୟରେ ହିତାଧିକାରୀଙ୍କୁ ଏହି ସମସ୍ତ ନକ୍ସା ପ୍ରଦର୍ଶନ କରାଇବେ। ତା ସହିତ ପସନ୍ଦ ମୁତାବକ ଆପଣଙ୍କର ନକ୍ସା ଚୟନ କରିବାକୁ ଜଣାଇବେ। ଗୃହ ନିର୍ମାଣ ହେବାକୁ ଥିବା ଖାଲି ଜାଗାର ଫଟୋ ଉଠାଇ ସେଇ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ପୁରୁଣା ଘର ଫଟୋ ସହିତ ଆପଣ ଯେଉଁ ଜାଗାରେ ଘର କରିବେ, ସେ ଜାଗାର ଫଟୋ ବି ଦରକାର ପଡ଼ିବ। ସର୍ଭେ ଆରମ୍ଭ ହେବାର ଏକ ମାସ ପରେ କ୍ଷେତ୍ର କର୍ମଚାରୀ ଦ୍ୱାରା ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ପରିବାରଙ୍କ ନାମକୁ ଗ୍ରାମୱାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶନ କରାଯିବ। ପୁନର୍ବାର 15 ଦିନ ବ୍ୟବଧାନ ପରେ ନୂତନ ଚିହ୍ନଟ ହୋଇଥିବା ପରିବାରଙ୍କ ତାଲିକା ମଧ୍ୟ ଆସିବ। କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଓ ଗ୍ରାମର ପ୍ରମୁଖ ସ୍ଥାନରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ଜନସାଧାରଣମାନେ ଆପତ୍ତି ଦରଖାସ୍ତ ନିମ୍ନ ଉପାୟରେ ଗ୍ରହଣ କରାଯିବ। ଯଦି ଆପଣଙ୍କ ପାଖପାଖରେ କିଏ ଅଯୋଗ୍ୟ ଲୋକ ଅଛି, ସେ କିନ୍ତୁ ଆପ୍ଲାଏ କରୁଛି, ତ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଅଭିଯୋଗ ବାକ୍ସରେ ଦାଖଲ କରିବାକୁ ପଡ଼ିବ କି ଏଇ ଲୋକ ତାର ଘରେ ଅଛି, ମିଛରେ ସେ ଆପ୍ଲାଏ କରିଛି। ଟୋଲ୍ ଫ୍ରି ନମ୍ବରକୁ କଲ୍ କରିପାରିବେ। ତାପରେ ଆର୍ଏଚ୍ ପୋର୍ଟାଲରେ ଆପତ୍ତି ପଞ୍ଜୀକୃତ କରାଇ ପାରିବେ। ପ୍ରାପ୍ତ ଆପତ୍ତି ଦରଖାସ୍ତକୁ ବ୍ଲକ ସ୍ତରୀୟ ତିନି ଜଣିଆ ଦଳ ମାଧ୍ୟମରେ ସରଜମିନ ତଦନ୍ତ କରାଯିବ। ତଦନ୍ତ ପରେ ଉଭୟ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଗ୍ରାମ ସଭାରେ ଅନୁମୋଦିତ ନିମନ୍ତେ ଉପସ୍ଥାପନ କରାଯିବ। ତ ଆପଣଙ୍କର ଗ୍ରାମ ସଭାରେ ଏସବୁ ଜଣାଯିବ ଯେ ଏଇ ଲୋକଙ୍କର ଆସିଲା, ଏଇ ଲୋକଙ୍କର କଟିଲା।